Very good. ବାକି ଟିକେ ହେଲମେଟଟା ପିନ୍ଧିଲେ ଆହୁରି ବେଶୀ ଭଲ ଲାଗିଥାନ୍ତା। ଆଉ ଭାଇ, ଓ ଭାଇ ଭାଇ, ଏଇ ଫଗ୍ଟା ଦରକାର ଥିଲା ଭାଇ ରାଇଡ୍ରେ, ଏଇ ଫଗ୍ଟା ହିଁ ଦରକାର। Shubham bhai is near to me. Now Shubham bhai is far away from me. Tenor is coming and Tenor is going. ଏଟା କେତେ ରିସ୍କ ଦେଖୁଛ ତ ଭାଇ, ସେ କେମିତି ନଉଛି ଦେଖ ଲିଟ, ବାପରେ। ଗୋଟେ ଜି 900 1100 ହେଇଯାଉ। ଓ ଭାଇନା, ଟୋଟାଲି ଡାହାଣକୁ ଆସୁଛ, କିଛି ଅନଉନା। ଭାଇ, କାନ ଫାଟିଗଲା ରେ ଭାଇ। କରୁଥିବ, ତେଣୁ ସେଥିପାଇଁ ବେଟର୍ କି ଆମେ ଏ ଆଖପାଖ ଟିକେ ଯାଇକି ଆସିବା ହାରି। ଆମର ଏପଟେ କଣ୍ଟ୍ରାକ୍ଟର ଆସିକି ଖୋଳାଖୋଳି କରିକି ପକେଇଦେଲେ, ଖୋଳାଖୋଳି କରିକି ପକେଇଦେଲେ। କ'ଣ ଏଠି ଆମେ ସୁରେଶ ଟାଙ୍କି ପକେଇବୁ। ସୁରେଶ ଟାଙ୍କି ତ ଛାଡ଼ ଭାଇ, ରାସ୍ତା ଖୋଳିକି ଅବସ୍ଥା ଖରାପ କରିଦେଲେ ଏକାଥରେ। ନା ଗାଡ଼ି ମଟର ଯିବା ଆସିବା ହେଇପାରୁଛି, ଟୋଟାଲ୍ ଅଫ୍ ରୋଡ଼ିଂ ହେଇଗଲା। Okay, Har Har Mahadev, let's start our ride, guys. So guys, ବହୁତ ଦିନ ପରେ ଆଜି ବାଇକ୍ଟା ଟିକେ ଚଲାଉଛି। ଅଲମୋଷ୍ଟ 2 ୱିକ୍ସ ହେଇଯିବ ବାଇକ୍ ଆଉ ବାହାର ନଥିଲା। ଛୁଆ ପିଲା, ଘର ସଂସାର ଭାଇମାନେ, କୁଆଡ଼ୁ ଗାଡ଼ି ବାହାର କରି ହେବ? ଡେଲି ଡେଲି ଟିକେ ଡିଫିକଲ୍ଟ ହେଇଯାଉଛି। ଆଣ୍ଡ ଭିଡ଼ିଓ ବି କାଫି ଦିନ ହେଲା ପଡ଼ିନି, ଏଡ଼ିଟ୍ ହିଁ କରିବାକୁ ଟାଇମ୍ ମିଳୁନି। କାରଣ ଆମର ଯେଉଁ ପୁତ୍ରମଣି ଜଣକ ଅଛନ୍ତି, ସିଏ ହେଉଛନ୍ତି ପାପାର ପରା। ତ ନର୍ମାଲି ଥାଆନ୍ତି ମାଆର ପରା, ନହେଲେ ପାପା କି ପରି। ମାଆର ବି ପରା କ'ଣ, ପରା ତ କିଛି ନଥିଲା, ପାପା କି ପରି ହିଁ ଥିଲା। ଏବେ ପାପାର ପରାକା ଟ୍ରେଣ୍ଡ ଚାଲିଛି। ଛୋଟ ଛୁଆ ଯେଉଁଠୁ ତାଙ୍କୁ ଆଫେକ୍ସନ୍ ମିଳୁଛି, ତାଙ୍କୁ ଯାହା ଲାଗୁଛି ଏବେ ସେଇଟା କରିବା କଥା, because ଏଇ ଟାଇମ୍ ୱାନ୍ସ ପଳେଇଲେ ଆଉ ଆସିବନି। ତେଣୁ ସୋମବାରରୁ ଶନିବାର ମୁଁ କମ୍ପ୍ଲିଟଲି, ମାନେ 24 ଆୱାରରୁ ବୋଧେ 22 ଆୱାର୍ସ ମୁଁ ତା ସହିତ ହିଁ। ହାର୍ଡ଼ଲି ଗୋଟେ 2 ଘଣ୍ଟା ମୁଁ ଅଫିସ୍ ପାଇଁ ଦେଇପାରୁଥିବି, ଅଦରୱାଇଜ୍ ମୁଁ ତା ସହିତ ହିଁ କଣ୍ଟିନ୍ୟୁଅସଲି ଥାଏ। ଏଇ କେବଳ ଗୋଟିଏ ସଣ୍ଡେ। ୱାଓ, ଭେରି ଗୁଡ୍। ବାକି ଟିକେ ହେଲମେଟଟା ପିନ୍ଧିଲେ ଆହୁରି ବେଶୀ ଭଲ ଲାଗିଥାନ୍ତା। ଆଉ ତ ଗୋଟେ ସଣ୍ଡେ ହିଁ ମିଳେ ଯେଉଁଟାକି ମୁଁ 3-4 ଆୱାର୍ସ ଟିକେ ବାହାରକୁ ଯାଏ, ଆଉ ମିସେସ୍ ଆଉ ମୋ ମଦର ଟିକେ ହେଲ୍ପ କରିଦିଅନ୍ତି ଝିଅକୁ ରଖିବାରେ, ତ ପୁଅ ଟିକେ ମ୍ୟାନେଜ୍ ହେଇଯାଏ। ଆଣ୍ଡ ଏମିତି ଆଉ ମୋ ପୁଅକୁ ମୁଁ କିଛି ମିଛ କହିକି ବି ବାହାରି ପାରିବିନି କି ମୁଁ, ମାନେ ମିଛ କ'ଣ, ମୁଁ ତାକୁ ଲୁଚେଇକି ଯାଇପାରିବିନି। ଆଉ ଯଦି ମୁଁ ତାକୁ କିଛି କହିନି, ବାହାରିକି ପଳେଇଛି ରାଇଡ଼୍ରେ, ସରିଲା କଥା। ସକାଳୁ ଉଠୁ ଉଠୁ ଆଗ ପାପା କାହିଁ, ବେଡ଼୍ରୁ ଖୋଜା ଷ୍ଟାର୍ଟ ହେବ, ପାପା କାହିଁ। ତେଣୁ ମୁଁ ସବୁବେଳେ ବେଟର୍ କି ତାକୁ କହିକି ଯାଏ। ତା ପୂର୍ବ ଦିନ ହିଁ ମୁଁ କହିଦେଇଥାଏ, ବାବା, ମୁଁ କାଲି ଯିବି ଟିକେ ରାଇଡ଼୍ରେ, ସକାଳେ ଆଭେଲେବୁଲ୍ ରହିବିନି, ମାମା ତୁମକୁ ହାମୁ କରେଇଦେବ ନା? ହଉ, ଠିକ୍ ଅଛି। ଆରେ ଭାଇନା, ସିଧା ଛେପଡ଼ା ପକାଉଛ ଏମିତି ରୋଡ଼ ଉପରେ, ଟିକେ ଦେଖିକି ତ ପକାଅ। ଏଇ ପଏଣ୍ଟଟା ଏତେ ବଢ଼ିଆ ଲାଗେ, ଏକରେ ଟର୍ନ କରୁଥିବ, ସେପଟେ ସନରାଇଜ୍, ୱାଓ। ତ let's go ଫଟାଫଟ। କେତେ ଜଣ ଆସୁଛନ୍ତି ଆମର ମିଟଅପ୍ ପଏଣ୍ଟ ଦେଖିଦେବା, ଦେନ୍ will quickly start. Ton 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 ton. ଭାଇ, ଖରାଦିନେ ରାଇଡ଼୍ କଲେ ଗୋଟେ ପ୍ରୋବ୍ଲେମ୍ କି ଏ ଯେଉଁ ଖରା ହେବ, ତା ଉପରେ ସେ ଯେଉଁ jacket, even though it is a ventilated jacket, but ଫିର୍ ବି ଖରାରେ ଭାଇ ଲିଟରାଲି କହୁଛି ଅସମ୍ଭାଳ ହେଇଯିବ ଅବସ୍ଥା। Let's see. ଦେଖିବା ବର୍ତ୍ତମାନ କେଉଁ କେଉଁମାନେ ଆସିଯାଇଛନ୍ତି। କାହିଁ କେହି ଦେଖାଉନାହାନ୍ତି କିରେ? କ'ଣ 15 ଜଣରୁ 5 ଜଣ ବି ଆସିନାହାନ୍ତି ଏପର୍ଯ୍ୟନ୍ତ।
ଦେବା ତ ଆସି ଯାଇଛି, ଟେନର ବି ଆସି ଯାଇଛି। Guys, so all are set. ଯିବା ଆମେ ଖୋର୍ଦ୍ଧା ଆଡ଼େ, ନହେଲେ ଖୋର୍ଦ୍ଧା, ନହେଲେ ଆମର କାୱାସାକିର ଯେଉଁ ରାଇଡ଼ ହେଉଛି ଦେଓଝର, ଆମେ ତାଙ୍କ ସହିତ ମାନେ ମିଶିକି ଅଧା ବାଟ ଯାଏଁ ଯାଇକି ଆସିବୁ ବୋଲି ପ୍ଲାନ୍ ଥିଲା। ବଟ୍ ସେ ପ୍ଲାନ୍ ଏବେ ଟିକେ ଚେଞ୍ଜ ହେଇଯାଇଛି। Okay guys, so let's go. ତ ଫାଇନାଲି ଆମର ଡିସାଇଡ଼ ହେଲା, ଆମେ ଯିବା ଖୋର୍ଦ୍ଧା ସାଇଡ଼ରେ। ସକାଳୁ ସକାଳୁ ଫଗ୍ଟା ପଡ଼ିଛି। ଓ ଭାଇ, ଓ ଭାଇ, ଭାଇ, ଏଇ ଫଗ୍ଟା ଦରକାର ଥିଲା ଭାଇ ରାଇଡ଼ରେ, ଏଇ ଫଗ୍ଟା ହିଁ ଦରକାର। ଦେବା ପୁରା ପାର ହେଇଗଲା ଆଜି, କାରଣ ଏଇଟା ହେଉଛି ସେଇ ଜାଗା ଯୋଉଠି ଗୋଟେ ଡ୍ରାଗରେ ମୁଁ ଜଷ୍ଟ ତାକୁ କ୍ରସ୍ ତ କରିନି, ମାନେ ଅଲମୋଷ୍ଟ ପାଖାପାଖି ହେଇଥିଲି, because there is no way କି ଭାଇ 1100 ଗୋଟେ ଟେନରକୁ ଓବିୟସଲି ଟକ୍କର ଦେଇପାରିବନି, that is for sure. But ସମସ୍ତେ ତାକୁ ଏତେ ଚିଡ଼େଇଲେ, ସେ ରାଗିକି ରାମ୍ପିକି ପୁରା ଯାଇଛି ଏକାଥରେ। ଭାଇ, ୱେଦର ଦେଖିପାରୁଥିବ, କେତେ ସୁନ୍ଦର ୱେଦର ଅଛି। ଆଉ ଯେମିତିକି ଆମର ଆଜି ଡିସ୍କସନ୍ ହେଇଥିଲା, 15 ଜଣ ରାଇଡର, ବୋଧେ ଅଲମୋଷ୍ଟ ମୋତେ ଲାଗୁଛି 10-11 ଜଣ ଖଣ୍ଡେ ତ ଆସିଛନ୍ତି। 7:30 ଅଲରେଡ଼ି ହେଇଗଲାଣି ଏଠି, ଆମେ ବାହାରୁଛୁ। ନା, ଖରା ଦିନେ କି ସିନା ଟିକେ ଜଲ୍ଦି ବାହାରିବା କଥା। ଆମର ଶୀତ ଦିନେ ଆମେ ବାହାରିବୁ 6:30ରେ, ଖରା ଦିନେ ଆମେ ବାହାରିବୁ 8ଟା ବେଳକୁ। କ'ଣ କହିବ, ଆମେ ଟିକେ ଓଲଟା। ଆଉ ମେନ୍ ହେଉଛି ଶିବରାତ୍ରି ଆଜି ଆଣ୍ଡ ମୋର ଆଜି ନିର୍ଜଳ ଉପାସ। ତ ସିନ୍ସ ମୁଁ ମୋ +2ରୁ କରି ଆସୁଛି ନିର୍ଜଳ ଉପାସ, ଆଜି ଟିକେ କମ୍ କଥା ହେବାକୁ ପଡ଼ିବ। ୱାଓ, କି ଭ୍ୟୁ ୟାର! ସେପଟେ ସନଲାଇଟ୍ ଆସୁଛି, ରୋଡ଼ରେ ପୁରା ରିଫ୍ଲେକ୍ଟ ହେଉଛି ସନଲାଇଟ୍ଟା। ଆଉ ସବୁ ଗାଡ଼ି ଗୁଡ଼ାକ ଯାଇଛି ଭିତରକୁ ଆଉ petrol. Okay guys, so let's go. ଡିଞ୍ଜି ଭାଇଙ୍କର ମେସ୍ କନେକ୍ଟ ହେଉଛି ବର୍ତ୍ତମାନ, ଆଉ ୱେଟ୍ କରିହେବନି, ସବୁ ପଳେଇଲେଣି, ଖରା ହେଲାଣି। Let's go, let's go, let's go. ଇଏ ହୁଇଲ, ଓ ବାବାରେ ବାବା, ପରଫେକ୍ଟ, ପୁରା ପରଫେକ୍ଟ ଟାଇମିଂରେ ପୁରା ଆଜି କରିଛି ଭାଇ ମୋର। ଭାଇ, ଭୂଷା ଯାଉଛି ଲିଟରାଲି, କ'ଣ ଦେଖାଯାଉଛି ପଛରୁ? ପୁରା ଧୂଳି ଫୁଳି ଉଡ଼େଇକି ଯାଉଛି ଏକାଥରେ ଛିଞ୍ଚ ତ। Shubham bhai is near to me. Now Shubham bhai is far away from me. Tenor is coming and Tenor is going. Oh my God, bye bye. Dinesh ଭାଇ, ଲାଇନ୍ ଅଛ କି? ହଁ, ଦିନେଶ ସାର୍ ଇଗୋ ହଟେଇଗଲା କ'ଣ? ଏ ଏରିଆରେ ଆଉ କେହି ନାହାନ୍ତି, ଟୋଟାଲି ଏରିଆ ପାର। ଟ୍ରକ୍ ଗୁଡ଼ାକ ଯେଉଁ ମଝିରେ ଯାଉଛନ୍ତି, ବଡ଼ କନଫ୍ୟୁଜ୍ କରୁଛନ୍ତି ଭାଇ। ତମେ ଇଦର ଲେଫ୍ଟରେ ଯାଅ, ନହେଲେ ରାଇଟ୍ରେ ଯାଅ ୟାର। ପୁରା ମଝିରେ ଯାଉଛନ୍ତି ଏମାନେ, କେଉଁ ବି ମୁଭମେଣ୍ଟରେ ଲେଫ୍ଟ ୟା ରାଇଟ୍ ଟର୍ନ ନେଇଯିବେ। ଓ ମାଇ ଗଡ୍, ନିଶାନ ଭାଇ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଆମେ ଏବେ ଖୋର୍ଦ୍ଧାରେ, ଆମେ ଯାଉଛୁ ସେଇ NH 16 ଆଡ଼େ। ଆଉ କରେ ଦେଓଝର ଏବେ ବହୁତ ଦୂର ହେଇଯାଉଛି ଆଉ ସମସ୍ତଙ୍କୁ ସେଇ 10ଟା, 9ଟା 10ଟା ଭିତରେ ଫେରିବାର ଅଛି। ସେଇଥିପାଇଁ ଆମେ ଏପଟେ ପଳେଇଲୁ ଖୋର୍ଦ୍ଧା ରୋଡ଼ରେ। ଆଉ ହଁ।
ଗାଇଜ, ଏବେ ଆମକୁ କାୱାସାକିରୁ କଲ୍ ଆସିଥିଲା କି ଆମେ ତାଙ୍କ ରାଇଡ୍ ଜଏନ୍ କରୁନୁ ବୋଲି। ବଟ୍ କଥା ହେଉଛି କି ଆମକୁ 10ଟା 10:30 ଭିତରେ ମ୍ୟାକ୍ସିମମ୍ ରିଟର୍ନ କରିବାର ଅଛି। ଆଣ୍ଡ କାୱାସାକି ରାଇଡ଼୍ରେ 100, 200 kilometer ଯାହା ବି ହେଲେ ଗୋଟେ ଦୁଇଟା ତ 100% ହେଇଯିବ। ତ ଗୋଟେ ଦୁଇଟା ଯାଏଁ ତ ଆମର କେହି ରହିଲା ଭଳିଆ ଲାଗୁନି। ସେଥିପାଇଁ ଆମର ଫାଇନାଲି ପ୍ଲାନ୍ ହେଲା will go towards Khordha, ମାନେ ଖୋର୍ଦ୍ଧା ଲାଇନ୍ ହିଁ ଯିବା। ଏ ଭାଇ, ଲିଟରାଲି ଦେଖ, ମାନେ ଓଭରଲୋଡ଼ରୁ ବି ଓଭରଲୋଡ଼ ଭାଇ। ଏଇଟା କେତେ ରିସ୍କ ଦେଖୁଛ ତ ଭାଇ, ସେ କେମିତି ନେଉଛି ଦେଖ, ଲିଟରାଲି ଦେଖ, ମାନେ ସେ କେମିତି ନେଉଛି। ଏ ଭଗବାନ, ତା ଗାଡ଼ି କେଉଁଠି ସରିଛି ସେଇଠୁ କେତେ ଦେଖ, ମାନେ କେତେ ଡିଷ୍ଟାନ୍ସ, ବାଉଁଶ ଫାଉଁଶ ପକେଇକି ଯୁଗାଡ଼ ଲଗେଇ କରିଛି। କେତେ ରିସ୍କରେ ଭାଇ। ଷ୍ଟକ୍ରେ ଏଭଳିଆ ଏକ୍ଜଷ୍ଟ ସାଉଣ୍ଡ ଆସୁଛି, ଆଉ ଯେତେବେଳେ ଲାଗିବ ଏକ୍ଜଷ୍ଟ କ'ଣ ନ ଆସିବ ଭାଇ। ଆରେ ଇଏ କ'ଣ ଏଠି ଟ୍ରେନର କ'ଣ କରୁଛନ୍ତି ଏଠି? ଏ କ'ଣ ଡ୍ରାଗ୍ ଫାଗ୍ କଲେଣି ବୋଧେ। ଆରେ ବାପରେ, ଗୋଟେ ଜି 900 1100 ହେଇଯାଉ। Oh my God, oh my God, ଚାଲ।
ଆଗରେ ଗୋଟେ ଏଡ଼େ ବଡ଼ ସିମେଣ୍ଟ ବସ୍ତା ଅଛି, ହେଲା, ଏ ମଝିରେ ହ୍ୱାଇଟଟା, ହେଲା, ତାପରେ ଏଇ ସାଇଜର ଗୋଡ଼ି ପଡ଼ିଛି, ହେଲା,
ଏଇ ସିମେଣ୍ଟ ବସ୍ତା ପୂର୍ବରୁ ସବୁ ଷ୍ଟପ୍ ହବ।
ସେଇଠୁ ସ୍ଲୋ କରିବ, ହେଲା, ତାପରେ ଗୋଡ଼ି ପଡ଼ିଛି, ହେଲା, ଆଉ ଏଇଟା ସିମେଣ୍ଟ ବସ୍ତାଟା ଦେଖିବ, ହେଲା।
Oh my God ଭାଇ, କି ଲାଇନ୍ ଅପ୍ ଖତରନାକ। ହଁ, ବାସ୍ ଲୋକେସନ ହିଁ କମିଥିଲା। କି ଗୋଟେ ବାସ୍ ଆମେ ଦି ଜଣ ହିଁ ରହିଗଲୁ। ଦେଖିବା କିଏ ଫାଷ୍ଟ ହଉଛି। ହଁ, ଲୋକେଶ ତାଙ୍କ ଟେକିକି ଯାଉଛି। କ'ଣ ଗୋଟେ କିଏ ଗୋଟେ କାଉଣ୍ଟ ଡାଉନ୍ କଲନି ପ୍ରପରଲି? ମୁଁ ୱେଟ୍ କରୁଛି, ସବୁ ପଳେଇଲ। ମୁଁ ଗୋଟେ କାଉଣ୍ଟ ଡାଉନ୍ ପାଇଁ ଅପେକ୍ଷା କରୁଛି, ସବୁ ପଳେଇଲେଣି।
କାଉଣ୍ଟ ଡାଉନ୍ କଲା।
କିଏ ଶୁଭା ହିଁ ଗଲାନି, ଜଣା ହିଁ ପଡ଼ିଲାନି।
ମୋର ଏଇଟା ହେଲା। ଏ ପବନ। ହଁ, ଇଏ ରହୁଛି ନା, ବାଲାନ୍ସ କରିଦଉଛି।
ଚલો ବାରେ। ଅତୁଲ ଗୟା। ଓ ଭାଇ, ଏତେ ସମୟ ହେଲା ଅତୁଲର ଗାଡ଼ିର ଆୱାଜଟା ମଣିଷ ଭଲସେ ଶୁଣୁନଥିଲା। ଏ ଯୋଉ ଟ୍ରକ୍ ଗୁଡ଼ାକ ସ୍ଲୋ ମୋସନରେ ଯାଉଛନ୍ତି, ଏ ଭାରି ଡେଞ୍ଜର। ଯାଉଛନ୍ତି କି ରହିଛନ୍ତି ଜଣାପଡ଼ୁନି। ଓ ଭାଇ, ଏ ସୋନୁ କେତେ ପାଖରୁ ଗଲା। ହଁ ଭାଇନା, ଟୋଟାଲି ଡାହାଣକୁ ଆସୁଛ, କିଛି ଅନଉନା ଭାଇ। ଟ୍ରକ୍ ବି ମାନେ ଭାଇ ଏତେ ଡେଞ୍ଜର, ଲିଟରାଲି କହୁଛି, ମାନେ ଅସମ୍ଭବ ଡେଞ୍ଜର ଭାଇ। କୋଉଠି ବି ଥାଉଛନ୍ତି, left right all of a sudden without indicator. ଦେଖିକି ଆମର ଭାଇ ଆରାମସେ ଯିବା। ଓକେ ଗାଇସ୍, ଚା ପାଣି ବିରତି ସରିଲା। ଆମର ତ ଆଜି ଉପାସ, ଟୋଟାଲି ପାଣି ଫାଣି ପିଇବାର ନାହିଁ। ଏବେ ଆମର ବାହାରେ ଯିବା, କୋଉଠିକି ଯିବା?
ଓ ଟେନର ଭାଇ, ସେପଟକୁ ମୁହଁ କର, ଭାଇ ଫଟୋ ଉଠାଉଛନ୍ତି। ବାସ୍ ଭାଇ। ଭାଇ, କାନ ଫାଟିଗଲା ରେ ଭାଇ। ଆସିଗଲେ ଆମେ ଆମର ଆଜ୍ ୟୁଜୁଆଲ୍ ପଏଣ୍ଟ ରୟାଲ ଢାବାକୁ। କ'ଣ ପିଲାମାନେ କହୁଥିଲେ ଆଉ ଟିକେ ଆଗକୁ ଯିବେ, ଦେଖିଲା ବେଳକୁ ପହଞ୍ଚିଗଲେ ଏତିକିରେ। ଆଉ ସବୁ ଭାଇମାନେ ଆମର ଖାଇବା ପିଇବା ସାରିକି ଗିୟର ଅପ୍ କଲେଣି। ଏଇ ତ ଟିକେ ଖୁସି ଭାଇ। ଆଉ ୱିକଲି ଗୋଟେ ଦିନ ଆସିବ, ସାଙ୍ଗମାନଙ୍କ ସହିତ ଟିକେ ରାଇଡ୍ ଫାଇଡ୍ କରିବ, ଟିକେ ବ୍ରେକଫାଷ୍ଟ ହେବ, କଥାବାର୍ତ୍ତା ହେବ, ଦୁଃଖ ସୁଖ ହେବ, ଦେନ୍ ବାହାରିବା। Oh my God. ସମସ୍ତେ ନିଜ ନିଜର କରାମତି ଦେଖାଉଛନ୍ତି। ଆଉ ଓ ଭାଇ, କାନ ଫାନ କଣ ହେଇଯାଉଛି ଏକାଥରେ। ହଉ ହଉ, ଚଲୋ ଚଲୋ ଚଲୋ। ସୋ ଗାଇସ୍, ଏମିତି କିଛି ଥିଲା ଆଜିର breakfast ride. I hope you guys like the video. ତ ଯଦି ଭିଡ଼ିଓଟି ଟିକେ ଭଲ ଲାଗିଥିବ, you know what to do. Please do like, share and subscribe to the channel. ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। Till then, tata, bye bye, ride safe, Jay Jagannath.